ଏ ପୃଷ୍ଟି, କାହିଁ ବେ ତୋ ନୂଆ ଏସ୍ପି? ଡାକ ଡାକ ତ ଏସ୍ପିକୁ। ଏସ୍ପି ବେ, ଥାନାଟା ଆମେ ଫୁଟବଲ ପଡ଼ିଆ ଭାବୁ? ଆମେ ନାରୁ ଭାଇର ଲୋକ। ନାରୁ ଭାଇ ଚାହିଁଲେ ତ ବର୍ଦ୍ଦି ଉଲେଇ ଦବ ବେ, ଭିତରେ କିଛି ପିନ୍ଧିଛୁ ନା ନାହିଁ ବେ? ନମସ୍କାର। ମୁଁ ସର୍ବପ୍ରଥମେ ଓଡ଼ିଶା ଭାସ୍କରକୁ ବହୁତ ଧନ୍ୟବାଦ ଦେଉଛି ଏଇଥିପାଇଁ, ମୁଁ ଗୋଟେ ଛୋଟ କଳାକାର, ମୋ ପାଖରେ ଆସିକି ପହଞ୍ଚିଛନ୍ତି, ତେଣୁ ଧନ୍ୟବାଦ ଜଣାଉଛି। ଆଉ ଓଡ଼ିଆ ସିନେମା ବାବଦରେ ଦେଖନ୍ତୁ, ମୋ ସିନେମା ଆରମ୍ଭ ହେଉଛି ସୁନା ଚଢ଼େଇ ରୂପା ଚଢ଼େଇ। ଏଇଠୁ ମୋର ସିନେମା ଆରମ୍ଭ ହେଇଥିଲା। ମୁଁ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ଏବଂ ଅମ୍ଲାନ ଦାସ, ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର, ମୀନକେତନ, ଯିଏକି ଆଜି ସ୍ୱର୍ଗରେ ଅଛନ୍ତି, ମୀନକେତନ, ପିଣ୍ଟୁ ନନ୍ଦ, ମୁଁ ଏବେ ସମସ୍ତଙ୍କ ସହିତ ଆକ୍ଟିଂ କରିଛି। ଆଉ ସିନେମାର ଗୋଟେ ଜିନିଷ ମୁଁ କହିବି, ମୁଁ ବହୁତ ଜିନିଷ ଶିଖିଛି। ବାବୁସାନ ମୋଠୁ ସାନ ହେଲେ ବି ମୋତେ ଦାଦା ଦାଦା ଡାକେ। ତାଠୁ ମଧ୍ୟ ମୁଁ ବହୁତ ଜିନିଷ ଶିଖିଛି। ଅନୁଭବଠୁ ଶିଖିଛି, ମିହିର ଦାସଙ୍କଠୁ ବି ଶିଖିଛି। ମୀନକେତନ ପହିଲି ରଜ ସିନେମାରେ ମୋତେ ଗୋଟେ ପିଟିଛନ୍ତି, ସେଇ ପିଟିବାଟା ହିଁ ବି ମୋର ବହୁତ ଆଶୀର୍ବାଦ। ତେଣୁ ସିନେମାରେ ସାଧାରଣତଃ ଆପଣମାନେ ଦେଖୁଥିବେ, ସବୁବେଳେ ଆମେ ମାଡ଼ ଖାଉ, ନେଗେଟିଭ୍ ରୋଲ୍ କରୁ, କିନ୍ତୁ ମାଡ଼ ଖାଇବାର ବି ଗୋଟେ ଆନନ୍ଦ ଲାଗେ। ଦର୍ଶକମାନଙ୍କର ତାଳି ବାଜେ, ସେ ତାଳି ହିଁ ଆମକୁ ବହୁତ ଆନନ୍ଦ ଦିଏ। ମୁଁ ଗୋଟେ ଟାର୍ଗେଟ ପିକ୍ଚରର ଡାଇଲଗ୍ ଆପଣଙ୍କୁ କହୁଛି। ମୀନକେତନ ହେଇଥିଲେ ନାରୁ ଭାଇ। ନାରୁ ଭାଇ ଜଣେ ବିଲ୍ଡର୍ସ ଥିଲେ, ତାଙ୍କର ମେନ୍ ଗୁଣ୍ଡା ମୁଁ ଥିଲି। ମୁଁ ଗୋଟେ ଥାନାକୁ ମୋ ଗ୍ରୁପ୍ ନେଇକି ଚଢ଼ଉ କରୁଥିଲି। ପୃଷ୍ଟି ଆଇଆଇସି, ପିଙ୍କି ପ୍ରଧାନ ଏସ୍ପି ହେଇଥିଲେ। ମୁଁ ମୋ ଗ୍ରୁପ୍ ନେଇକି ଯାଉଛି। ଏ ପୃଷ୍ଟି, କାହିଁ ବେ ତୋ ନୂଆ ଏସ୍ପି? ଡାକ ଡାକ ତ ଏସ୍ପିକୁ। ଏସ୍ପି ବେ, ଥାନାଟା ଆମେ ଫୁଟବଲ ପଡ଼ିଆ ଭାବୁ? ଆମେ ନାରୁ ଭାଇର ଲୋକ। ନାରୁ ଭାଇ ଚାହିଁଲେ ତ ବର୍ଦ୍ଦି ଉଲେଇ ଦବ ବେ, ଭିତରେ କିଛି ପିନ୍ଧିଛୁ ନା ନାହିଁ ବେ? ଲଭ୍ ଇନ୍ ଲଣ୍ଡନରେ ମୁଁ ଗୋଟେ ଛୋଟ ଚରିତ୍ରରେ କରିଛି, ନେଗେଟିଭ ରୋଲରେ। ସେଠି ଗୋଟେ ଛୋଟ ଡାଇଲଗଟା ଗୋଟେ ମୁଁ କହୁଛି, ମାରାଣ ଶାରୀରେ କି ଲାଗୁଛ ମ। ଅନୁଭବ ଭାଇ ତ ମୁଁ କହିବିନି, ସେ ମୋଠୁ ସାନ, କିନ୍ତୁ ତଥାପି ଗୋଟେ ସମ୍ମାନ ଦୃଷ୍ଟିରୁ ଭାଇ ଭାଇ ଡାକୁ। ଆଉ ଅନୁଭବ ମହାନ୍ତି ମୋତେ କାବୁ ନନା ଡାକନ୍ତି। ଆଉ ଅନୁଭବ ବହୁତ ଭଲ, ମାନେ ବ୍ୟବହାରରେ ମାନେ ଏତେ ସୁନ୍ଦର, ସେଟା କହିବାର କଳ୍ପନା ନାହିଁ। ଆଉ ଅନୁଭବ ମହାନ୍ତି ସହିତ ଆକ୍ଟିଂ କଲେ ବହୁତ ଖୁସି ଲାଗେ, ଆଉ ବହୁତ ଜିନିଷ ବି ଶିଖିବାର ଥାଏ ଅନୁଭବ ମହାନ୍ତିଠୁ। ସେ ସବୁବେଳେ, କାବୁ ନନା, ଏଇଟା ଏମିତି କରନ୍ତୁ। ଅଗସ୍ତିଆ ପିକ୍ଚରରେ ମୁଁ ଗୋଟେ ଆକ୍ଟିଂ କରୁଥିଲି, ମୋତେ, କାବୁ ନନା, ଆପଣ ଏମିତି କରନ୍ତୁ। ଫାଇଟ୍ ସିନ୍ରେ, କାବୁ ନନା, ବାଜିଗଲା କି? ସାଙ୍ଗେ ସାଙ୍ଗେ ପୁଣି ଗୋଡ଼ ବାଜିଲେ ସାଙ୍ଗେ ସାଙ୍ଗେ ଜୁହାର କରନ୍ତୁ। ମାନେ କିଛି ଅସୁବିଧା ନାହିଁ, ଏକା ସାଙ୍ଗରେ ଇଏ କରିବା। ତେଣୁ ଅନୁଭବ ମହାନ୍ତି, ବାବୁସାନ, ଏମାନଙ୍କ ସାଙ୍ଗରେ କାମ କରତେ ବହୁତ ଖୁସି ଲାଗେ। ଆଉ ବାବୁସାନ ତ ବିଶେଷ କରି ଆମର ମୟୂରଭଞ୍ଜିଆ ଟୁକା, ତେଣୁ କକା ପୁତୁରା ଆମେ, ମୋତେ ସେ ଦାଦା ଦାଦା ଡାକେ, ଆଉ ବହୁତ ଭଲ ଲାଗେ। ଅବଶ୍ୟ ଓଡ଼ିଆ ସିନେମାରେ ମୁଁ ଯେତେ ଜଣଙ୍କ ଇଏରେ ଆସିଛି, ସମସ୍ତଙ୍କୁ ବହୁତ ଖୁସି ଲାଗେ ଆଉ ସେମାନେ ବହୁତ ଭଲ। ଆଉ ବିଶେଷ କରି ଆପଣ ଜାଣିଥିବେ ଡାଇରେକ୍ଟର ତାପସ ସରଗରିଆ, ଯିଏକି ମୋତେ ଏ ଲାଇନକୁ ଆଣିଛନ୍ତି। ତାପସ ସରଗରିଆ, ସେ ଆଜି ଗୋଟେ ଭଲ ଡାଇରେକ୍ଟର, ଆମର ମୟୂରଭଞ୍ଜର ନାଁ ରଖିଛି। ମୁଁ ତାପସ ସରଗରିଆ ସାଙ୍ଗରେ କାମ କରିଛି, ଅଶୋକ ପତି ସାର୍ଙ୍କ ସାଙ୍ଗରେ କରିଛି, କେ ମୁରଲୀ କ୍ରିଷ୍ଣାଙ୍କ ସହିତ କରିଛି। ତେଣୁ ସମସ୍ତେ ଭଲ। ଓଡ଼ିଆ ସିନେମାରେ ଯେତେ ଆର୍ଟିଷ୍ଟ ଅଛନ୍ତି, ବହୁତ ଭଲ ଲାଗେ ସେମାନଙ୍କ ବ୍ୟବହାରରେ। ପାର୍ଥକ୍ୟ ମାନେ ଆଗରୁ ଯେଉଁ ସିନେମା ଚାଲିଥିଲା, ବହୁତ ବଢ଼ିଆ ଚାଲୁଥିଲା, କାହିଁକି ଷ୍ଟୋରିକୁ ନେଇକି। କିନ୍ତୁ ବର୍ତ୍ତମାନ ମଝିରେ ଗୋଟେ ପିରିୟଡ଼ରେ ଓଡ଼ିଆ ସିନେମା ଲୋକ ଆଉ ଦେଖିବା ପାଇଁ ଚାହିଁଲେନି। କିନ୍ତୁ ବର୍ତ୍ତମାନଠୁ ଆପଣମାନେ ଦେଖନ୍ତୁ, ଯେଉଁ ସବୁ ଓଡ଼ିଆ ସିନେମା ଆସୁଛି, ଷ୍ଟୋରି ଆସୁଛି। ଯେଉଁ ଡାଇରେକ୍ଟର ପ୍ରଡ୍ୟୁସର ମାନେ ସିନେମା କଲେଣି, ସେମାନେ ଚିନ୍ତା କଲେଣି ଓଡ଼ିଶା ଦର୍ଶକ ନାହିଁ, ଖାଲି ଓଡ଼ିଶା ବାହାରେ ମଧ୍ୟ ଚାଲିଲାଣି ଯେ ଏବେ ଭଲ ଷ୍ଟୋରିକୁ ନେଇକି ଆସୁଛି ଏବଂ ଓଡ଼ିଆ ସିନେମା ଏବେ ଭଲ ଡେଭଲପ୍ କରିଛି। ଆଗକୁ ମଧ୍ୟ ଆହୁରି ବଢ଼ିଆ ବଢ଼ିଆ ଡେଭଲପ୍ କରିବ। ନ୍ୟାଚୁରାଲ ଷ୍ଟୋରିକୁ ନେଇକି ଏବେ କରୁଛନ୍ତି। କପିରାଇଟ୍ ଜାଗା କୁହନ୍ତି, ସେଗା ବହୁତ କମ୍। ନ୍ୟାଚୁରାଲ ଷ୍ଟୋରିରେ ସବୁ ସିନେମା ଚାଲିଛି। ନୂଆ ଫିଲ୍ମ ବର୍ତ୍ତମାନ ତ ମୋ ପାଖକୁ କିଛି ଖବର ଆସିନି, କିନ୍ତୁ ତାପସ ସରଗରିଆ ଡାଇରେକ୍ଟର ଯେଉଁ ସିନେମାରେ ଥାଆନ୍ତି, ସେଥିରେ ମୁଁ ରୁହେ। ତେଣୁ ଖବର ଖୁବ୍ ଶୀଘ୍ର ଆସିଯିବ। ଏଇ ଚାରିଧାମରେ ମଧ୍ୟ ମୋର ଖବର ଆସିଯିବ।
ଆପଣମାନେ ବି ଦେଖୁଥିବେ, ମୋର ୟୁଟ୍ୟୁବରେ ହରିବୋଲ ପ୍ରଡକ୍ସନରେ ସାନ୍ତାଳୀ ଆଲବମ୍ ଚାଲିଛି। ଏବେ ଗୋଟେ ମୋର ନୂଆ ମୟୂରଭଞ୍ଜିଆ କାବୁ ତ୍ରିପାଠୀ ଚ୍ୟାନେଲ୍ ଗୋଟେ ମୁଁ ନୂଆ ପ୍ରୟାସ ନେଇଛି, ନୂଆ ଗୋଟେ ଷ୍ଟାର୍ଟ କରିବି। କିଛି ମୟୂରଭଞ୍ଜର ଯେଉଁମାନେ କେହି ଲୋକ ଓଡ଼ିଶାର ଲୋକ ଜାଣିପାରୁନାହାନ୍ତି, ତାଙ୍କୁ ମୁଁ ୟୁଟ୍ୟୁବରେ ମୋର ଏଇ ମୟୂରଭଞ୍ଜିଆ କାବୁ ତ୍ରିପାଠୀ ଚ୍ୟାନେଲ୍ ତାଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ମୁଁ ପରିଚୟ ଦେଖେଇବି, ତାଙ୍କର ଗୁଣ ଇଏ ସବୁ ଜିନିଷଟି ମୁଁ ପରିଚୟ ଆଣିବି, ଓଡ଼ିଶାରେ ତାଙ୍କୁ ଦେଖେଇବି ମୁଁ ଏଇ ୟୁଟ୍ୟୁବ ମାଧ୍ୟମରେ।